ନିଜ ଲୋକମାନେ ଯେତେବେଳେ ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ମତେ କଷ୍ଟ ଦେବା ପଛେଇ ଯାଉଛନ୍ତି, ତାହେଲେ ମୁଁ ଏକଥା କହିବି କେମିତି? ମତେ ଠିକ ବୁଝୁଥିବା ମଣିଷକୁ ମୁଁ କେମିତି କହିବି? I am so sorry, Amlan. I am so sorry. I love you, Amlan. I love you. I love you.
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ତାକୁ ଏଇ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ଏଇ ନର୍ସିଂ ହୋମଟା ମୁଁ ତା ନାଁରେ କରିଦେଇଛି। ଏ ନିଅନ୍ତୁ, ରଖନ୍ତୁ ଏଇ ପେପର।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ପ୍ରଥମେ ଆରଟାକୁ ବଦଳେଇବାକୁ।
ନାଇଁ ନାଇଁ ଆଜ୍ଞା।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ହଁ, ଏବେ ତ ଏଇ ନର୍ସିଂ ହୋମ ଆପଣଙ୍କର, ଆପଣ ଯାହା ଚାହିଁବେ କରିପାରିବେ।
ଭଉଣୀକୁ ଏ ଘରେ ବାହା ଦେଲ, ଭଉଣୀ ଏ ଘରର ବୋହୂ ହେଲା। ଆରେ ବାহ, ଭଲ ସୁନ୍ଦର ମୁଦିଟେ ତ ପିନ୍ଧିଛ, ଦେଖିଦେଲ ଦେଲ।
ନା ନା, ମୁଁ ଦେଇପାରିବିନି।
ଆରେ ଦିଅ।
ନା।
ଦିଅ କହୁଛି।
ନା, ମୁଁ ଦେଇପାରିବିନି।
ତାହେଲେ ନିଅ ଏ ପେପର।
ହଉ, ଦଉଛି।
କଣ ବାହାରୁନି?
ମନା କରୁଛି।
ମୁଁ ବାହାର କରିଦଉଛି, ଦିଅ। ଆରେ ଦିଅ ପରା କହୁଛି। ଆରେ ବାह, ଏଥିରେ ବି ଆର୍ ଲେଖା ହେଇଛି।
ବଣିଆକୁ କହି ଆରଟା ବଦଳେଇ ଦେବି ମ୍ୟାଡ଼ାମ। ଆରେ ମାରୁଛନ୍ତି କଣ ପାଇଁ? ଆରେ
ମୁଦିରେ ଥିବା ନାଁଟାକୁ ବଦଳେଇ ଦେବି, ପେପରରେ ଥିବା ନାଁଟାକୁ ବଦଳେଇ ଦେବି, ହେଲେ ଯୋଉ ହୃଦୟ ଭିତରେ ନାଁଟା ଲେଖିଛ ତାକୁ ତମେ କେମିତି ଲିଭେଇବ?
ଯୋଉଦିନ ଏଇ ନିଶ୍ୱାସର ବକ୍ରରେଖାଟା ସରଳ ରେଖା ପାଲଟିଯିବ, ଏ ରକ୍ତର ତାପମାତ୍ରାଟା 90 ଡିଗ୍ରୀ ଫାରେନହାଇଟ୍ରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ଆଉ ଯୋଉଦିନ ଏ ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଆରଟା ଆପେ ଆପେ ଲିଭିଯିବ ମ୍ୟାଡ଼ାମ। ଆଉ ମୋତେ ଲାଗୁଛି ସେଦିନ ଆଉ ବେଶୀ ଦୂର ନୁହେଁ, ବେଶୀ ଦୂର ନୁହେଁ।
ପ୍ରେମକୁ ନ ପାଇ ଇତିହାସର ଗୋଟେ ପ୍ରତିମୂର୍ତ୍ତି ହେଇ ଠିଆ ହେବାକୁ ତମର ଭାରି ଇଚ୍ଛା ହଉଛି ନା? ଏଇ, ହାରିବାକୁ ତମେ ଏତେ ଭଲ ପାଅ।
ପ୍ରେମିକ ପ୍ରତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ମୁଁ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ସାଥୀ ରେ, ସାଥୀ ରେ।
ହେଲେ ତମେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ମତେ ଏ କଥା ପଚାରି ପାରିଥାନ୍ତ।
ଆରେ କେମିତି ପଚାରିଥାନ୍ତି? ଏଠି ସମୟ ତ ସେଇଆ ନା। ଏଠି I love you ରେ I love ସିନା ସ୍ଥିର, ହେଲେ ୟୁଟା ଏଠି ବଦଳୁଛି ନା।
ଏଇଆ ଭାବିଛ ତମେ? ଏଇଆ ଭାବିଛ? ଆରେ ମୁଁ ଯଦି
ତାହେଲେ ବାହାଘର କାର୍ଡ ଆମ ଘରକୁ ପଠେଇଥିଲା କିଏ?
ଆରେ ବାବା, ମୁଁ ଯଦି ବାହା ହେଇଛି ତାହେଲେ ମୋର ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ କି? ନା ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୋଇ ରହିପାରନ୍ତି?
ଯଦି ମୋ ସ୍ୱାମୀ ଅଛି ତାହେଲେ ମୋ ମଥାରେ ସିନ୍ଦୁର କାହିଁ?
ଓହୋ, ବୋଧେ ତମେ ଜାଣିନ, ଆଜିକାଲିକା ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟଗ୍ର, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେମାନେ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ୍ କମିଯିବ ନା। ମୁଁ ଭାବିଲି ସେଇଥିପାଇଁ ତମେ।
ସାଥୀ ରେ, ସାଥୀ ରେ, ସାଥୀ।